ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସୁରତରେ ହେଉଥିବା ଗଣେଶ ବିସର୍ଜନ ପାର୍ଟ 1 ମୁଁ ଅପଲୋଡ଼ କରିଥିଲି ଭିଡ଼ିଓ। ଏବେ ମୁଁ ପାର୍ଟ 2 ଅପଲୋଡ଼ କରିବାକୁ ଚାହୁଁଛି। ଆପଣମାନେ ଯଦି ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଚିହ୍ନ ଉପରେ ବି କ୍ଲିକ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆସନ୍ତୁ ଆମେ ଦେଖିବା ପାର୍ଟ 2 ଗଣେଶ ବିସର୍ଜନ କେମିତି କେଉଁ ପ୍ରକାର ହୁଏ ସୁରତରେ। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ନେଇଯାଉଛନ୍ତି ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ବିସର୍ଜନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୋ ରୋଡ଼ ସାଇଡ଼ରେ ଆସୁଛି ଗୋଟେ ଟ୍ରକ୍। ଟ୍ରକ୍ ପଛ ସାଇଡ଼ରେ ବସିଛନ୍ତି ମହାପ୍ରଭୁ ଶ୍ରୀ ଗଣେଶ। ଆଉ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ବିସର୍ଜନ କରିବା ପାଇଁ ନେଇଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କି ସାଇଡ଼ରେ ବି ପବ୍ଲିକ ମାନେ କେବେ ଧାଡ଼ି ଯାଉଛନ୍ତି ଆଉ କେତେ ମାତ୍ରା ବି ଗହଳି, ପ୍ରବଳ ଗହଳି ହେବାରେ ଲାଗିଛି। ଏମିତି ସୁରତରେ ଗଣେଶ ମହୋତ୍ସବ।